ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆଉ ଆମର୍ ଗାଁର ଶୀତଳ ଷଷ୍ଠୀ ଦେଖି ସାରିଲା ପରେ, ମହାରାଜ ଦରବାର କରି ସାରିଲା ପରେ ଆମେ ମାନେ କି 4 ନମ୍ବର ଦିନ, ମାନେ କି 25 ତାରିଖ ନା 26 ତାରିଖ? ଆଜି 28, ଆଜି ସିନା 28, ଆମେ 27 ତାରିଖରେ ଆମେ ବାହାରିଲୁ, 28 ତାରିଖ ଆମେ ଆଜି ପହଞ୍ଚିଛୁ। ଆଜି ମହାରାଜ ରେଡ଼ି ହଉଛନ୍ ତାକର ଫଙ୍କସନ୍କେ ଯିବାର୍ ଲାଗି। ମାନେ ଆଜି ତାକୁ କାଣା ଟିକେ କହିଦିଅ, ଶ୍ରୀକ୍ଷେତ୍ର ରତ୍ନ ଏୱାର୍ଡ ମିଲବା, ତ ମହାରାଜ ସେନକେ ଯିବାର୍ ଲାଗି ରେଡ଼ି ହଉଛନ୍। ଆର୍ କାଣା କହେବ, ଏଇଟା ସବୁ ଘରୁ କେନ୍ ଜିନିଷ୍ ବି କରିକି ନେଇକିରି ନାଇଁ, ଏଇଟା ବସିକିରି ଚାଲିଛେ ତାଙ୍କର ଛୋର ଭଦର କାକାଟା। ଏଇଟା ଦେଖୁଛନ୍ କେଁ? ଏଇଟା ସବୁ ଲୋକ, ରୋଶନ ବାବୁ ଏନେ ରେଡ଼ି ହେଇଗଲାନ, ରଶ୍ମି ଅଧା ରେଡ଼ି ହେଇଛେ, ମୁଇଁ ପୁରା ରେଡ଼ି ହେଇସାରିନ, ମହାରାଜ ଟିକେ ବି ରେଡ଼ି ନି ହେବା। ତ ଚାଲୁନ୍, ମହାରାଜର ଆଜି କେନ୍ତା କେନ୍ତା କାଣା ଶୋ, ମାନେ କି ଶୋ ମାନେ କାଣା, ଏନ୍ତା ତ ପ୍ରୋଗ୍ରାମ ତ କିଛି ନି ହୁଏ, ବାକି ଯେନ୍ ଯେନ୍ଟା ହେଇପାରବା କାଣା କରବେ। ଓଏ, ଯେନ୍ଟା ମାନେ ମିଲବା ହେଟା ଆପଣମାନଙ୍କୁ ଦେଖାମି। ସୋ ଚାଲୁନ୍, ଆଜି ହଉଛେ ପୁରୀରେ ଶ୍ରୀକ୍ଷେତ୍ର ରତ୍ନ ଆୱାର୍ଡ ମିଲବା ମହାରାଜ କି, ତ ହେଇ ଜିନିଷ ମାନେ ଦେଖମା। Let's go.
ସଂସ୍କୃତି ଭବନ।
ସଂସ୍କୃତି ଭବନ ଯାଉଛୁ ଆମେ ଏଇଟା ଇହାଦେ। ତ ଚାଲ, ସେନେ ପହଞ୍ଚୁ ପହଲା, କାଣା କାଣା ହଉଛେ ଦେଖମା। ମହାରାଜ ଷ୍ଟାଇଲ ଟିକେ ଦେଖ। ତ ବାହାରି ପଡ଼ିଯାଉଛି ଷ୍ଟାଇଲ।
ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନସ୍ତୁତେ।
ଆମ ଗହଣରେ ଅତିଥି ବର୍ତ୍ତମାନ ପହଞ୍ଚୁଛନ୍ତି ଓଡ଼ିଶାର ସମସ୍ତଙ୍କର ଜଣାଶୁଣା ସଂକର୍ଷଣ ପରିଡ଼ା ମହୋଦୟଙ୍କୁ ନିବେଦନ କରିବେ ମଞ୍ଚାସୀନ ହେବା ପାଇଁ। ପୁଷ୍ପଗୁଚ୍ଛ ବ୍ୟାସ। ଦିଗ୍ଦର୍ଶକ, ଓଡ଼ିଶାର ଜନମାନସରେ ପରିଚିତ ଡକ୍ଟର ପ୍ରସନ୍ନ ପାଟଶାଣୀ ମାନ୍ୟବର ସାଂସଦ ଭାବରେ ଅଛନ୍ତି। ଚେୟାରମ୍ୟାନ ମିନିଷ୍ଟର ର୍ୟାଙ୍କରେ ଅଛନ୍ତି। ବରଗଡ଼ର କଂସ ମହାରାଜ ଭାବରେ ଆପଣ ଦେଖିଛନ୍ତି, କିନ୍ତୁ ଆଜି ଗୋଟେ ଜୋରଦାର କରତାଳି ଦେବା। ଶତ୍ରୁଘ୍ନ ବେହେରା କଂସ ଭୂମିକାରେ ଆପଣ ଟିଭି ପର୍ଦ୍ଦା ଦେଖିଛନ୍ତି ଆଜି କିନ୍ତୁ। ତାପରେ ହରିବୋଲ ପୌଡ଼, ହରିବୋଲ ପୌଡ଼, ବଲାଙ୍ଗୀର ଜିଲ୍ଲା ହରିବୋଲ ପୌଡ଼। Thank you, thank you Shatrughna babu.
କହିବା ପାଇଁ ଗୋଟିଏ ଆଉ କିଛି କଥା ନାହିଁ, କାହିଁକିନା ସବୁ କଥା କହି ଆଉ ଶୁଣେଇବା ପାଇଁ ଯେତିକ ଯାହା।
Thank you, thank you. Sir, Basant babu. Sushri Prabina Bogota.
ପୁରନ୍ଦର ପୁଟେଲ, ପୁରନ୍ଦର ପୁଟେଲ, ପୁନୁରାମ।
ମହାରାଜ ଜି ପ୍ରୋଗ୍ରାମ ସାରିକିରି ଆସିକିରି ଖାନା ପିନା ଖାଇକିରି ଆମେ ଟିକେ ଶୋଇ ପଡ଼ିଥିଲୁ। ଶୋଇକିରି ଉଠିଲୁ ଆର୍ ଇହାଦେ ଫ୍ରେଶ୍ ହେଇକିରି ସନ୍ଧ୍ୟାରେ ଏଇଟା ଆମେ ବଡ଼ ଦାଣ୍ଡରେ ବୁଲାବୁଲି କରି ବଡ଼ ଦାଣ୍ଡକେ ବୁଲି ଆଇଛୁ। ଦେଖୁନ୍ କେତେ ଚହଳ। ଅନ୍ଧାର, ଲାଇଟ୍ ଲାଗି ଅନ୍ଧାର ଅନ୍ଧାର ଲାଗୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ରଥ ବନା ହଉଛି। ତିନି ରଥ ଏକା ଲାଇନରେ ବନା ହଉଛି। ସେଟା ମନ୍ଦିର ଦିଶୁଛି। ସେତେବେଳେ ଗୋଟେ ଦେଖାନି, ଏଇଟା ଗୋଟେ ରଥ।
एक नंबर फोटो आ
थोड़ा सा भैया, थोड़ा।
ଗୋଟେ ଲମ୍ବା ଗଛ ଦେଖ।
ମା ଭଳିଆ ଟିକେ ଲାଗଲା।
ଆଡ଼େ ମହାପ୍ରଭୁ ଦେଖ। ହଁ।
ଗୋଟେ ଦେଖାନି, ଦୁଇଟା ଦେଖାନି ଆଉ।
अरे चप्पल ले लेते हैं ना।
ହେନ୍ତା ଜହ ସବୁ ସରିଯିବା।
ପାଣି ବୋତଲ, ଜଲ ବୋତଲ।
ଥଣ୍ଡା ପାଣି ବୋତଲ। ଥଣ୍ଡା ପାଣି ବୋତଲ, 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 ଥଣ୍ଡା ପାଣି ବୋତଲ। ଗାଡ଼ି ଚାଲୁନ ସିଆଡ଼ିକି। ଥଣ୍ଡା ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ, ଥଣ୍ଡା ପାଣି ବୋତଲ, ଥଣ୍ଡା ପାଣି ବୋତଲ।
ଗ୍ରାଣ୍ଡ ପ୍ୟାଲେସ୍, ରଜା ଘରର ପ୍ୟାଲେସ୍ର ସାମ୍ନାରେ ପହଞ୍ଚି ରଥ ମାନେ। ଗ୍ରାଣ୍ଡ
ଥଣ୍ଡା ପାଣି ବୋତଲ, ଥଣ୍ଡା ପାଣି ବୋତଲ, ଥଣ୍ଡା ପାଣି ବୋତଲ, ଥଣ୍ଡା ପାଣି ବୋତଲ।
ଆଜି ବାହାରୁ ମହାପ୍ରଭୁଙ୍କର କାଲି ଭିତରକୁ।
ପ୍ରଭାତ ତ୍ରିପାଠୀ, ପ୍ରଭାତ ତ୍ରିପାଠୀ କେଉଁଠି ଅଛନ୍ତି? ସୁନ୍ଦର ନିକଟକୁ ଆସନ୍ତୁ।
ଇଟା ନିନି କେନ୍ତା ବେଲ୍ ଖେଲୁଛେ, ରୋଶନ ବି ମହାରାଜ ଇଆଡ଼େ ଶୁଇକିରି କାନା ଗୋଟେ କଥା ହଉଛନ୍। ଆର୍ ଇଆଡ଼େ ଦେଖୁନ୍ କେତେ ଭିଡ଼, ସମୁଦ୍ର କୂଳ ପୁରା ଫୁଲ। ମାନେ ଏବେ 8:40 ହେଲାନ, ଫିର୍ ବି ଏତ୍କି ସାରା ଭିଡ଼। ଏଇଟା ଦେଖୁନ୍, ସମୁଦ୍ର କେନ୍ତା ଲହଡ଼ା ମାରୁଛେ। କେଡ଼େ ବଡ଼ ବଡ଼ ଲହଡ଼ା ଆସୁଛେ ଆର୍ ଏତେ ବେଲ୍ ହେଲାନ ଆର୍ ଫିର୍ ବି କେତେ ଭିଡ଼ ଦେଖୁନ୍। ଯେତେ ଦୂର ଦୂର ତକ୍, ଇଟା ଖାଲି ଇନେ ବୋଲି ନାଇଁ, ସେ ପୁରା ଯେତେ ଦୂର ତକ୍ ମାନେ କି ମତେ ଦିଶୁଛେ ଦେଖୁନ୍।